Welcome to my channel ବିଜ୍ଞାନୀ ମ୍ୟାମ୍। ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କର ସାଇନ୍ସ ପେଡାଗୋଜି। ସାଇନ୍ସ ପେଡାଗୋଜିର ୟୁନିଟ୍ 1 ଆମେ ଡିସ୍କସନ୍ କରିବା। ତ ଆପଣଙ୍କର ସାଇନ୍ସର ମଧ୍ୟ ତିନୋଟି ୟୁନିଟ୍ ଅଛି। ଫାର୍ଷ୍ଟ ୟୁନିଟ୍ ହେଉଛି ଆପଣଙ୍କର ନେଚର ଅଫ୍ ସାଇନ୍ସ, ବିଜ୍ଞାନର ପ୍ରକୃତି ବିଷୟରେ ଆମେ ଜାଣିବା। Aims and objectives of teaching learning science at upper primary stage. ତ ଆପଣଙ୍କର ବିଜ୍ଞାନର ପ୍ରକୃତି, ତାର ଲକ୍ଷ୍ୟ, ତାର ଉଦ୍ଦେଶ୍ୟ ସବୁ ଗୁଡ଼ିକ ଆମେ ଭଲ ଭାବେ ଜାଣିବା। ଆଜିର ମଣିଷ ବିଜ୍ଞାନ ଉପରେ ସମ୍ପୂର୍ଣ୍ଣ ନିର୍ଭର କରି ରହିଛି। ସକାଳୁ ଉଠିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ସାଇନ୍ସ ବିନା ମଣିଷ ବଞ୍ଚିବା ଅସମ୍ଭବ ହେଇଯାଇଛି। ଏଇଟା ତ ଆପଣମାନେ ସମସ୍ତେ ଅଙ୍ଗେ ଲିଭେଇଥିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ଏ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ଲାଇକ୍ ଆଣ୍ଡ କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। ଆଣ୍ଡ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଆଣ୍ଡ ସବସ୍କ୍ରାଇବ କରିକି ଜଏନ୍ କରିଦେଉଛନ୍ତି, ତାହେଲେ ମୋର ଓଟିଇଟି ଆଣ୍ଡ ଜୁନିୟର ଟିଚରର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବା ସହିତ ଆପଣମାନଙ୍କୁ OTET and junior teacher qualify କରିବା ବହୁତ ଇଜି ହେଇଯିବ। ତ ଫ୍ରେଣ୍ଡସ୍, ଆମେ ସାଇନ୍ସ ବିଷୟରେ ଯେତେବେଳେ ଆମେ ଜାଣିବା, ପ୍ରଥମେ ତାର ଆକ୍ଷରିକ ଅର୍ଥ ବିଷୟରେ ଜାଣିବା। କଣ ଜାଣିବା? ତାର ଆକ୍ଷରିକ ଅର୍ଥ, ଯୋଉଟାକୁ ବିଜ୍ଞାନକୁ ଇଂରାଜୀରେ କଣ କୁହାଯାଏ? ସାଇନ୍ସ। ଆପଣମାନେ ଏଇଟା ସମସ୍ତେ ଭଲ ଭାବେ ଜାଣିଛନ୍ତି, ବିଜ୍ଞାନକୁ ଇଂରାଜୀରେ ସାଇନ୍ସ ବୋଲି କୁହାଯାଉଛି। ଏହି ସାଇନ୍ସ ଶବ୍ଦଟି ଲାଟିନ ଶବ୍ଦ ସାଇଣ୍ଟିଆ ଶବ୍ଦରୁ ଆସିଅଛି। ତ ପ୍ରଥମେ ଆମେ ଜାଣିଲେ ବିଜ୍ଞାନକୁ ଇଂରାଜୀରେ ସାଇନ୍ସ କୁହାଯାଏ। ଏଇ ସାଇନ୍ସ ଶବ୍ଦଟି ଆସିଛି କୋଉଠୁ? ଲାଟିନ ଶବ୍ଦ। ମନେ ରଖିବେ, କ୍ୱେଶ୍ଚନ ଆସିଯିବ, ଲାଟିନ ଶବ୍ଦ ନା ଗ୍ରୀକ ଶବ୍ଦ ସାଇଣ୍ଟିଆଟି? ତ ସାଇଣ୍ଟିଆଟି ହେଉଛି, ପ୍ରଥମେ ମନେ ରଖିବେ, ଲାଟିନ ଶବ୍ଦ। ତ ଲାଟିନ ଶବ୍ଦ ସାଇଣ୍ଟିଆ ଶବ୍ଦରୁ ଆସିଅଛି। ସାଇଣ୍ଟିଆ ଶବ୍ଦ ଯାହାର ଅର୍ଥ ହେଉଛି ଜ୍ଞାନ ବା ନଲେଜ। ସାଇଣ୍ଟିଆ ଯାହାର ଅର୍ଥ ହେଉଛି ଜ୍ଞାନ ବା ନଲେଜ। ଏହି ପରିପ୍ରେକ୍ଷୀରେ ବିଜ୍ଞାନର ଅର୍ଥ ହେଉଛି ନିରନ୍ତର ନୂଆ ଜ୍ଞାନ, ବ୍ୟାଖ୍ୟା ଓ ଗଭୀର ବୋଧଗମ୍ୟତା। ତ ଆପଣଙ୍କର ବିଜ୍ଞାନର ଅର୍ଥ ହେଲା ନିରନ୍ତର ନୂଆ ଜ୍ଞାନ ଆହରଣ କରିବା, ତାକୁ ବ୍ୟାଖ୍ୟା କରିବା ଏଣ୍ଡ ତାର ଗଭୀର ବୋଧଗମ୍ୟତା ହାସଲ କରିବା। ଏଇଟା ହଉଛି ଆପଣଙ୍କର ବିଜ୍ଞାନର ଆକ୍ଷରିକ ଅର୍ଥ। ତ ଗୋଟିଏ ପାରାଗ୍ରାଫରୁ ଦେଖନ୍ତୁ, ଆପଣ ପ୍ରଥମ କଥା ଜାଣିଲେ ସାଇଣ୍ଟିଆ ଶବ୍ଦରୁ ସାଇନ୍ସ ଆସିଛି। ଦ୍ୱିତୀୟ କଥା, ସାଇଣ୍ଟିଆଟି ଗୋଟେ ଲାଟିନ ଶବ୍ଦ। ତୃତୀୟ କଥା, ତାହାର ଅର୍ଥ ହେଉଛି ଜ୍ଞାନ। ଏଣ୍ଡ ଚତୁର୍ଥ କଥା ହେଉଛି ବିଜ୍ଞାନର ଅର୍ଥ ନିରନ୍ତର ନୂଆ ଜ୍ଞାନ, ବ୍ୟାଖ୍ୟା ଓ ଗଭୀର ବୋଧଗମ୍ୟତା। ତ ଗୋଟିଏ ପାରାଗ୍ରାଫରୁ ଆମେ 4ରୁ 5ଟି କ୍ୱେଶ୍ଚନ ପାଇଲେ। ମୁଁ ଆପଣମାନଙ୍କୁ ସବୁବେଳେ କହିଥାଏ, ଯେତେବେଳେ ମୋ କ୍ଲାସ କରୁଛନ୍ତି, ପାଖରେ ନୋଟ କପି ଆଣ୍ଡ ପେନ୍ ନିଶ୍ଚୟ ରଖିଥିବେ ଆଣ୍ଡ ୟାକୁ ଟିକେ ନୋଟ କରିନେବେ। ଏବେ ନେକ୍ସଟ ଦେଖିବା। ଦୈନନ୍ଦିନ ଜୀବନରେ ଆମେ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟାକୁ ଚିହ୍ନଟ କରିବାରେ ବୈଜ୍ଞାନିକ ମନୋବୃତ୍ତି ସହାୟକ ହୋଇଥାଏ। ଯେମିତି ଆପଣଙ୍କୁ ମୁଁ କହିଲି, ସକାଳ ଉଠିବା ଠାରୁ ରାତିର ଶୋଇବା ପର୍ଯ୍ୟନ୍ତ, ତ ଦୈନନ୍ଦିନ ଜୀବନରେ ଆମେ ଯୋଉ ସବୁ ସମସ୍ୟାର ସମ୍ମୁଖୀନ ହଉଛୁ, ସେଥିରୁ ମଧ୍ୟ ଆମକୁ ଏଇ ବିଜ୍ଞାନ ହିଁ ସାହାଯ୍ୟ କରୁଛି, ରକ୍ଷା କରୁଛି। ବିଜ୍ଞାନ ଶିଖାଉଥିବା ବୈଜ୍ଞାନିକ ପଦ୍ଧତିରେ ସମସ୍ୟାର ବିଶ୍ଳେଷଣ ଓ ସମାଧାନ କରିବା ଜୀବନ କୌଶଳର ବିକାଶ ଘଟିଥାଏ। ତ ବିଜ୍ଞାନ ଆମକୁ କଣ ଶିଖଉଛି? ବୈଜ୍ଞାନିକ ପଦ୍ଧତିରେ ସମସ୍ତ ସମସ୍ୟାର ବିଶ୍ଳେଷଣ ଓ ତାର ସମାଧାନ କରିବା। ତ ସମସ୍ୟାର ବିଶ୍ଳେଷଣ କରିବା ଆଣ୍ଡ ତାର ସମାଧାନ କରିବା ଫଳରେ ଶିକ୍ଷାର୍ଥୀଟି ପ୍ରତ୍ୟେକ ସମସ୍ୟାକୁ ନ ଡରି ତାକୁ କିପରି ସିଏ ସହଜରେ ସମାଧାନ କରିପାରିବ, ସେଥିପ୍ରତି ସିଏ ଚେଷ୍ଟିତ ଥାଏ। ବର୍ତ୍ତମାନର ଯୁଗ ହେଉଛି ବିଜ୍ଞାନର ଯୁଗ, ଇଣ୍ଟରନେଟର ଯୁଗ, ଏଆଇର ଯୁଗ, ଯୋଉଟା ଆପଣମାନେ ସମସ୍ତେ ଭଲ ଭାବେ ଜାଣିଛନ୍ତି ଆଣ୍ଡ ଆପଣମାନେ ସମସ୍ତେ ବ୍ୟବହାର ମଧ୍ୟ କରୁଛନ୍ତି, ତାର ଲାଭ ମଧ୍ୟ ଉଠାଉଛନ୍ତି। କେତେବେଳେ ଏହାକୁ ସ୍ପୁଟନିକ ଯୁଗ ତ ରକେଟ ଯୁଗ ତ ପରମାଣୁ ଯୁଗ, ଟେଷ୍ଟ ଟ୍ୟୁବ ବେବି ଯୁଗ, ଆଉ କେତେବେଳେ ଏହାକୁ ବିଜ୍ଞାନ ଏବଂ ଯନ୍ତ୍ର ବିଜ୍ଞାନର ଯୁଗ ବୋଲି କୁହାଯାଉଛି। ଗୋଟିଏ କଥା ଏଠି ଆମେ ଜାଣିବା, ସତ୍ୟର ସନ୍ଧାନ ହିଁ ବିଜ୍ଞାନର ଧର୍ମ। ସତ୍ୟର ସନ୍ଧାନ ହିଁ ବିଜ୍ଞାନର ଧର୍ମ। ବିଜ୍ଞାନ କୌଣସି ଜିନିଷକୁ ଅନ୍ଧ ଭାବରେ ଆଖି ବନ୍ଦ କରିକି ବିଶ୍ୱାସ କରେ ନାହିଁ।
ସିଏ ସବୁବେଳେ ତାର ସତ୍ୟ ଜିନିଷଟିକୁ ଖୋଜିକି ବାହାର କରେ, ତାର ପ୍ରକୃତ ମୂଳ ପାଖରେ ସିଏ ପହଞ୍ଚେ। କୌଣସି ଜିନିଷକୁ ସିଏ ଅନ୍ଧ ଭାବରେ ବିଶ୍ୱାସ କରିନିଏ ନାହିଁ, ସବୁର ସିଦ୍ଧାନ୍ତରେ ସିଏ ପହଞ୍ଚିଥାଏ। ତ ଏଇ ବିଜ୍ଞାନ ଶିକ୍ଷାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ କଣ? କଣ ପାଇଁ ଆପଣ ବିଜ୍ଞାନ ଶିଖିବେ? ପିଲାଙ୍କୁ କାହିଁକି ଆପଣ ବିଜ୍ଞାନ ଶିଖେଇବେ? ଆଜିକାଲି ବିଦ୍ୟାଳୟ ସ୍ତରରେ ବିଜ୍ଞାନ ଶିକ୍ଷା ଅପରିହାର୍ଯ୍ୟ ହୋଇ ପଡ଼ିଛି। ଗୋଟିଏ ମେଟ୍ରିକ ପାସ୍ କରିଥିବା ପିଲାକୁ, 10th class pass କରିଥିବା ପିଲାକୁ ଆପଣ ଯେତେବେଳେ ପଚାରିବେ, ଆପଣଙ୍କର 90% ପିଲା କହିବେ ଆମେ ବିଜ୍ଞାନ ପଢିବା, ସାଇନ୍ସ ପଢିବା। ତ ସାଇନ୍ସଟି ଦୈନନ୍ଦିନ ଜୀବନରେ ଆମର ଏକ ଅପରିହାର୍ଯ୍ୟ ଅଙ୍ଗ ହୋଇଯାଇଛି। ବିଦ୍ୟାଳୟ ସ୍ତରରେ ଶିକ୍ଷାର୍ଥୀମାନଙ୍କୁ ବୌଦ୍ଧିକ ଶିକ୍ଷା ଯୋଗାଇ ଦେବା ବିଜ୍ଞାନ ଶିକ୍ଷାଦାନର ମୁଖ୍ୟ ଲକ୍ଷ୍ୟ। ତ ବିଜ୍ଞାନ ଶିକ୍ଷାଦାନର ମୁଖ୍ୟ ଲକ୍ଷ୍ୟ ହେଉଛି ବିଦ୍ୟାଳୟ ସ୍ତରରେ ଶିକ୍ଷାର୍ଥୀମାନଙ୍କୁ ବୌଦ୍ଧିକ ଶିକ୍ଷା ଯୋଗାଇ ଦେବା। ବିଜ୍ଞାନ ପଢିବା ଦ୍ୱାରା ପିଲାର ବୋଧ ଜ୍ଞାନର ବିକାଶ ହୁଏ। ପିଲାର ବୋଧ ଜ୍ଞାନର ବିକାଶ ହୁଏ। ସବୁ ଜିନିଷକୁ ସେ ସ୍ମରଣ କରି ମାନସିକ ସ୍ତରରୁ ମନେ ପକେଇ ନ କରି ବୁଝିକି କରିବାକୁ ଚେଷ୍ଟା କରେ। ବୋଧ ଜ୍ଞାନ ବିକାଶ ସ୍ମରଣର ଉଚ୍ଚତମ ସୋପାନ। ଖାଲି ମୁଖସ୍ଥ କରିକି ପୁସ୍ତକ କୀଟରେ ପରିଣତ ନ ହୋଇ ସବୁକୁ ବୁଝିକି କରିବା ହେଉଛି ବିଜ୍ଞାନର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ। ସ୍ମରଣ କ୍ରିୟା ଠାରୁ ବୋଧଜ୍ଞାନ ଏକ ଉଚ୍ଚତର ମାନସିକ ପ୍ରକ୍ରିୟା। ବୋଧଜ୍ଞାନ ବୁଝିବା, ବୋଧଜ୍ଞାନ ହାସଲ କରିବା ବିଜ୍ଞାନର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଶିକ୍ଷାଦାନକୁ ସ୍ମରଣ କୈନ୍ଦ୍ରିକ ନ କରି ବୋଧଜ୍ଞାନ କୈନ୍ଦ୍ରିକ କରିବା ଏକ ସହଜ ସାଧ୍ୟ ବେପାର ନହେଲେ ମଧ୍ୟ ଏହାର ଶିକ୍ଷାଗତ ମୂଲ୍ୟ ଯଥେଷ୍ଟ। ଶିକ୍ଷାକୁ ସ୍ମରଣ କୈନ୍ଦ୍ରିକ ନ କରି ତାକୁ ବୋଧଜ୍ଞାନ ହାସଲ କରେଇବା ବା ବୋଧଜ୍ଞାନ କୈନ୍ଦ୍ରିକ କରେଇବା, ଏଇଟା ସହଜ ନ ହୋଇପାରେ, ବଟ୍ ବିଜ୍ଞାନର ଏହା ମୁଖ୍ୟ ଉଦ୍ଦେଶ୍ୟ। ଆପଣ ଅନ୍ୟ ବିଷୟ ଗୁଡ଼ିକୁ ପଢିକି ଏମିତି ମନେ ରଖିଦେଇ ପାରିବେ, ବଟ୍ ବିଜ୍ଞାନକୁ କରିକି ଶିଖିବେ, ପରୀକ୍ଷା କରିକି ଦେଖିବେ, ତନ୍ନ ତନ୍ନ କରି ପରୀକ୍ଷା କରିବେ, ନିଜେ କରିକି ଶିଖିବେ, ବୋଧଜ୍ଞାନ ହାସଲ କରିକି ଶିଖିବା ଉପରେ ଅଧିକ ଗୁରୁତ୍ୱ ଦିଆଯାଏ। ଏଣ୍ଡ ମାନସିକ ଶକ୍ତିର ବିକାଶ। ମାନସିକ ଶକ୍ତିର କଣ ବିକାଶ? ସାଧାରଣତଃ ଅନେକ ବିଷୟ କେବଳ ଗ୍ରହଣ ସ୍ତରରେ ସୀମିତ, ଯେମିତିକି ଫୁଟନ୍ତା ପାଣିର ତାପମାତ୍ରା, ବାୟୁର ଥିବା ଉପାଦାନର ନାମ। ମାନେ ପ୍ରଥମ ପଏଣ୍ଟରେ ଯୋଉ ବୋଧଜ୍ଞାନ କଥା ଆମେ କହିଲେ ଯେ ବିଜ୍ଞାନ ଯେ ସବୁବେଳେ କେବଳ ବୋଧଜ୍ଞାନ କଥା କହୁଛି, ମାନସିକ କଥା କହୁନାହିଁ, ତାହା ନୁହେଁ। ବୋଧଜ୍ଞାନ ତାର ସବୁଠୁ ବଡ ଉଦ୍ଦେଶ୍ୟ, ବଟ୍ ବିଜ୍ଞାନର ମଧ୍ୟ କେତେକ ଜାଗାରେ ଆମକୁ ମନେ ରଖିବାକୁ ପଡିଥାଏ, ଯେମିତିକି ବିଜ୍ଞାନର କେତେକ ଶବ୍ଦ, ଧାରଣା, ନିୟମ, ସୂତ୍ର, ପଦ୍ଧତି। ଯେମିତିକି ଆପଣଙ୍କର ଫୁଟନ୍ତା ପାଣିର ତାପମାତ୍ରା, ପାଣିଟି 100 ଡିଗ୍ରୀ ସେଲସିୟସରେ ଫୁଟିବ। ତ ଏଗୁଡ଼ିକ ସବୁ ମନେ ରଖିବାକୁ ପଡିବ। ବାୟୁରେ ଥିବା ଉପାଦାନର ଯୋଉ ସାଇଣ୍ଟିଫିକ ନାମ ଗୁଡ଼ିକ, ଆପଣଙ୍କର ପ୍ରତୀକ ଗୁଡ଼ିକ ସବୁ, ଏଗୁଡ଼ିକ ସବୁ ପିଲାକୁ ତାର ମାନସିକ ସ୍ତରରୁ ନ ବୁଝିକି ମନେ ରଖିବାକୁ, ଘୋଷିକି ମନେ ରଖିବାକୁ ପଡେ। ତ ବିଜ୍ଞାନ ଘୋଷିବା ଉପରେ ଗୁରୁତ୍ୱ ନ ଦଉଥିଲେ ମଧ୍ୟ ତାର କେତେକ ସୂତ୍ର, ନିୟମ, ତଥ୍ୟ ସବୁ ଅଛି, ଯାହା ପିଲାକୁ ମନେ ରଖିବାକୁ ପଡିଥାଏ, ଯାହା ଫଳରେ ପିଲାର ମାନସିକ ଶକ୍ତିର ବୃଦ୍ଧି ହୁଏ। ମନୋଭାବର ପରିବର୍ତ୍ତନ। ବିଜ୍ଞାନ ପଢୁଥିବା ପିଲାଟିର ମନ ସବୁବେଳେ ବୈଜ୍ଞାନିକ ମନୋବୃତ୍ତିର ବିକାଶ ହେଇଥାଏ। ତା ମନ ସୁସ୍ଥ ମନୋଭାବ ସୃଷ୍ଟି କରେ। ବୈଜ୍ଞାନିକ ଦୃଷ୍ଟିଭଙ୍ଗୀର ବିକାଶ ଓ ସୁସ୍ଥ ମନୋଭାବ ସୃଷ୍ଟି ହୁଏ ବିଜ୍ଞାନ ପଢୁଥିବା ପିଲାଟିର। ତା ମନରେ ଅନ୍ଧବିଶ୍ୱାସ ଦୂରୀଭୂତ ହୁଏ। ସେ କୌଣସି ଜିନିଷକୁ ଅନ୍ଧବିଶ୍ୱାସରେ ଗ୍ରହଣ କରେ ନାହିଁ। ଯେମିତିକି ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ଆଦି ଭ୍ରାନ୍ତ ଧାରଣା ତା ମନରୁ ଦୂରେଇ ଯାଏ। ଗ୍ରାମଦେବୀ ଭଗବତୀ ପୂଜା କଲେ ବସନ୍ତ ହଇଜା ଦୂର ହୁଏ, ଝଡ଼ା ଫୁଙ୍କା କଲେ ରୋଗ ଭଲ ହେଇଯାଏ, ଏଇଗୁଡ଼ିକ ସବୁ ପିଲା ବିଜ୍ଞାନ ପଢିବା ଦ୍ୱାରା ତା ମନରୁ ଏଇ ସବୁ ଅନ୍ଧବିଶ୍ୱାସ ଦୂର ହେଇ ତା ମନରେ ବୈଜ୍ଞାନିକ ମନୋବୃତ୍ତି ଜାଗ୍ରତ ହୁଏ। ମୂଲ୍ୟବୋଧର ବିକାଶ। ବିଜ୍ଞାନ ଶିକ୍ଷାର ଏକ ଲକ୍ଷ୍ୟ ହେଉଛି ତ ଫ୍ରେଣ୍ଡସ୍, ମୁଁ ସବୁବେଳେ ଆପଣଙ୍କୁ କୁହେ, ଏଇ ପଏଣ୍ଟ ଗୁଡ଼ିକ ଆଗେ ଖାତାରେ ଲେଖିନେବେ। ବୋଧ ଜ୍ଞାନ, ମାନସିକ ଶକ୍ତି, ମନୋଭାବର ପରିବର୍ତ୍ତନ, ମୂଲ୍ୟବୋଧର ବିକାଶ, ପଏଣ୍ଟ ଗୁଡ଼ିକ ସବୁବେଳେ ଆସିବ। ବିଜ୍ଞାନ ଶିକ୍ଷାର ଲକ୍ଷ୍ୟ ଆପଣଙ୍କର ଦେଇଦେଇଥିବ ତିନିଟା ପଏଣ୍ଟ, ଲେଖା ହେଇଥିବ ତଳେ ଉପରୋକ୍ତ ସମସ୍ତ। ଆପଣ ସିନା ପଏଣ୍ଟ ଗୁଡ଼ିକ ମନେ ରଖିଲେ ଉପରୋକ୍ତ ସମସ୍ତ କରିବେ। ତ ମୂଲ୍ୟବୋଧର ବିକାଶ, ବିଜ୍ଞାନ ଶିକ୍ଷାର ଏକ ଲକ୍ଷ୍ୟ ହେଉଛି ମୂଲ୍ୟବୋଧର ବିକାଶ। ମାନବ ସଭ୍ୟତା ଓ ସାଂସ୍କୃତିକ ଅଗ୍ରଗତି ପ୍ରତି ବିଜ୍ଞାନର ଆଶୀର୍ବାଦକୁ ସ୍ୱୀକାର କରିବା, ବିଜ୍ଞାନର ଅସହଯୋଗ ଯେପରି ନ ହୁଏ ତଥା ପୃଥିବୀରେ ଯେପରି ଧ୍ୱଂସର ତାଣ୍ଡବ ଲୀଳା ସଂଗଠିତ ନ ହୁଏ, ସେଥିପ୍ରତି ସତର୍କ ହେବା। ବିଜ୍ଞାନ ଆମ ପାଇଁ ଯେତିକି ଆଶୀର୍ବାଦ, ସେତିକି ବେଳେବେଳେ ଅଭିଶାପ ମଧ୍ୟ ସାବ୍ୟସ୍ତ ହୁଏ। କାହିଁକି ନା ଏଇ ବିଜ୍ଞାନ ଗଢ଼ିପାରେ, ଏଇ ବିଜ୍ଞାନ ଭାଙ୍ଗିପାରେ। ତ କିପରି ଏଇ ବିଜ୍ଞାନକୁ ଆପଣ ଧ୍ୱଂସର ତାଣ୍ଡବ ଲୀଳା ନ ସଜେଇ ଦେବେ, ଆପଣ କ୍ଷତି ନ କରିବେ, ସେଥିପାଇଁ ପିଲାଙ୍କ ମନର ମୂଲ୍ୟବୋଧର ବିକାଶ କରାଇବା ଆବଶ୍ୟକ। କାହିଁକି ନା ଏଇ ପିଲା ଆସନ୍ତାକାଲିର ଭବିଷ୍ୟତ ନାଗରିକ। ତ ସେଥିପାଇଁ ତା ମନରେ ଯଦି ଆମେ ମୂଲ୍ୟବୋଧର ବିକାଶ କରିବା, ତ ସେ ବିଜ୍ଞାନକୁ ଭବିଷ୍ୟତର ଆଶୀର୍ବାଦ କରି ଗଢ଼ି ତୋଳିବ। କୌତୂହଳ ଓ ଆଗ୍ରହ ସୃଷ୍ଟି। ବିଜ୍ଞାନ ଶିକ୍ଷା ଶିଶୁମାନଙ୍କ ବୈଜ୍ଞାନିକ ମନୋଭାବ ସୃଷ୍ଟି କରେ। ନୂତନ ଜିନିଷ ଜାଣିବା ପାଇଁ ତା ମନରେ କୌତୂହଳ ସୃଷ୍ଟି ହୁଏ। ଯାନ୍ତ୍ରିକ ଜୀବନ ପ୍ରତି ଆକୃଷ୍ଟ ହୁଏ। ଆପଣଙ୍କର ବିଜ୍ଞାନ ଶିକ୍ଷାଟି ପିଲାକୁ କୌତୂହଳୀ କରେ ଓ ନୂତନ ଜ୍ଞାନ ଆହରଣ କ୍ଷେତ୍ରରେ ଅଭିପ୍ରେରଣା ପ୍ରଦାନ କରେ, ମୋଟିଭେଟ କରେ। ପ୍ରୟୋଗାତ୍ମକ ଲକ୍ଷ୍ୟ। ବିଜ୍ଞାନ ପିଲାକୁ ପ୍ରୟୋଗ କରିବା ଶିଖାଏ। ପ୍ରୟୋଗ କରିବା, କେବଳ ଖାଲି ପଢିକି ମୁଖସ୍ଥ କଲେ ହବନି, ଦୈନନ୍ଦିନ ଜୀବନରେ କିପରି ସେ ପ୍ରୟୋଗ କରିବ ତାହା ମଧ୍ୟ ଶିଖାଏ। କୌଣସି ନିର୍ଦ୍ଦିଷ୍ଟ ବୈଜ୍ଞାନିକ ତଥ୍ୟର ନିରୀକ୍ଷଣ, ଚିତ୍ରାଙ୍କନ, ମଡେଲ ଆଦି ତିଆରି, ଥର୍ମୋମିଟର, ତାପମାନ ଯନ୍ତ୍ର ଆଦିର ବ୍ୟବହାର, ଅମ୍ଳଜାନ ପ୍ରସ୍ତୁତି ଆଦି ବିଜ୍ଞାନ ଶିକ୍ଷାର ପ୍ରୟୋଗାତ୍ମକ ଲକ୍ଷ୍ୟ। ଏଇଗୁଡ଼ିକ ସବୁ ଯୋଉ ପ୍ରସ୍ତୁତି କରିବ, ଏଇଟା ହଉଛି ପ୍ରସ୍ତୁତି କରିବା ଦ୍ୱାରା ପିଲା ନିଜେ ପ୍ରୟୋଗ କଲା। ଏହା ବିଜ୍ଞାନ ଶିକ୍ଷାର ଲକ୍ଷ୍ୟ। କୌଶଳାତ୍ମକ ଲକ୍ଷ୍ୟ। ପିଲାମାନେ କୌଣସି କର୍ମ ଅଭ୍ୟାସ କରିବା ସଙ୍ଗେ ସଙ୍ଗେ ତାର କର୍ମ ପ୍ରଣାଳୀରେ ସ୍ୱଚ୍ଛଳତା ହାସଲ କରିବା କୌଶଳ ନୀତି ଲକ୍ଷ୍ୟ ରୂପେ ଗୃହୀତ। କୌଶଳ ହେଉଛି କରିକି ଦେଖେଇବା, କୌଶଳାତ୍ମକ। ଯେମିତି ଭୂଗୋଳରେ ପିଲାଟି ମାନଚିତ୍ର ଅଙ୍କନ କରିବା ଗୋଟେ କୌଶଳାତ୍ମକ କାର୍ଯ୍ୟ, ଠିକ ସେମିତି ବିଜ୍ଞାନରେ ମଧ୍ୟ କାର୍ଯ୍ୟରେ ପରିଣତ କରିକି ଦେଖେଇବା ଗୋଟେ କୌଶଳାତ୍ମକ ନୀତି। ଜ୍ଞାନର ଆତ୍ମୀକରଣ। ଜ୍ଞାନଗତ ବିକାଶର ପରବର୍ତ୍ତୀ ଉଚ୍ଚତର ସୋପାନ ହେଉଛି ଆତ୍ମୀକରଣ। ପିଲାର ଯୋଉଟା ଆତ୍ମବୋଧ ହବ, କେବଳ ସେ ଶିକ୍ଷକଙ୍କ ଠାରୁ ପଢିକି ଶୁଣିକି ରହିଯିବନି, ନିଜ ଭିତରେ ସେ ଜ୍ଞାନଟିକୁ ସେ ସମାହିତ କରିବ, ଆତ୍ମୀକରଣ କରିବ। ଆତ୍ମୀକରଣ ହବ କେତେବେଳେ? ଯେତେବେଳେ ତାର ବୋଧ ଜ୍ଞାନ ଆସିବ, ସେତେବେଳେ ତାର ଆତ୍ମୀକରଣ ହବ। ପିଲାର ବୋଧ ଜ୍ଞାନ ହାସଲ ହେଲେ ହିଁ ତାର ଆତ୍ମୀକରଣ ହୁଏ। ବିଦ୍ୟାଳୟ ପାଠ୍ୟକ୍ରମରେ ବିଜ୍ଞାନର ସ୍ଥାନ। ଅଷ୍ଟାଦଶ ଶତାବ୍ଦୀର ପ୍ରାରମ୍ଭ ପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟର ଏକ ବିଷୟ ରୂପେ ବିଜ୍ଞାନ ସ୍ଥାନ ଅଧିକାର କରିସାରିଥିଲା। ଅଷ୍ଟାଦଶ ଊନବିଂଶ ଶତାବ୍ଦୀରେ ବିଜ୍ଞାନ ପ୍ରକୃତି ରାଜ୍ୟରେ ସୀମିତ ନ ରହି କ୍ରମେ କ୍ରମେ ମନୁଷ୍ୟ ସମ୍ପର୍କୀୟ ଅଧ୍ୟାୟର ପରିସରଭୁକ୍ତ ହେଲା। ଅଷ୍ଟାଦଶ ଶତାବ୍ଦୀ ବେଳକୁ ବିଜ୍ଞାନ ତ ପଢା ଆରମ୍ଭ ହେଇଯାଇଥିଲା, ସେ ଗୋଟେ ସ୍ଥାନ ଅଧିକାର କରିଦେଇଥିଲା। ବଟ୍ ଊନବିଂଶ ଶତାବ୍ଦୀ ବେଳକୁ ଆହୁରି ଏହାର ପରିସର ବଢିଲା। ଆବିଷ୍କାର, ଉଦ୍ଭାବନ, ଜ୍ୟୋତିଷ ଶାସ୍ତ୍ରର ବ୍ୟବହାର, ଜୀବବିଜ୍ଞାନ, ଆପଣଙ୍କର ରସାୟନ ବିଜ୍ଞାନ, ପଦାର୍ଥ ବିଜ୍ଞାନ, ଶରୀର ତତ୍ତ୍ୱ, ନୃତତ୍ତ୍ୱ, ଏଗୁଡ଼ିକ ସବୁ ପାଠ୍ୟକ୍ରମର ଅନ୍ତର୍ଭୁକ୍ତ ହେଲା। ବିଜ୍ଞାନର ପରିସର ଆସ୍ତେ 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 ବ୍ୟାପକ ହେଲା। ପର୍ଯ୍ୟବେକ୍ଷଣ ଓ ଉତ୍ତମ ବୁଦ୍ଧିର ବିକାଶ। ପର୍ଯ୍ୟବେକ୍ଷଣ କରିବା ଓ ଉତ୍ତମ ବୁଦ୍ଧିର ବିକାଶ କରିବା। ପର୍ଯ୍ୟବେକ୍ଷଣ ହଉଛି ଟିକନିକ ତନଖି କରିକି ଦେଖିବା, ନିରୀକ୍ଷଣ କରିକି ଦେଖିବା। ଖାଲି ଦେଖିବାକୁ ପର୍ଯ୍ୟବେକ୍ଷଣ କୁହନ୍ତିନି, ନିରୀକ୍ଷଣ କରି ଦେଖିବାକୁ ପର୍ଯ୍ୟବେକ୍ଷଣ କୁହନ୍ତି। ତ ପର୍ଯ୍ୟବେକ୍ଷଣ ଓ ବିଚାର ବୁଦ୍ଧି ଉପରେ ଆପଣଙ୍କର ବିଜ୍ଞାନ ଅତୁଳନୀୟ ତାଲିମ ଯୋଗାଏ।
କିପରି ଆପଣ ପର୍ଯ୍ୟବେକ୍ଷଣ କରିବେ, ଆପଣଙ୍କୁ ବିଜ୍ଞାନ ଶିଖାଏ। ବ୍ୟକ୍ତିକୁ ଯତ୍ନବାନ ଓ ଶୃଙ୍ଖଳିତ କରାଇବା ସଙ୍ଗେ ସଙ୍ଗେ ବସ୍ତୁଗତ ଧାରଣା ସମ୍ପର୍କରେ ବ୍ୟକ୍ତିକୁ ସାମର୍ଥ୍ୟ କରାଏ। ଆବିଷ୍କାର ଓ ଉଦ୍ଭାବନ ମନୋବୃତ୍ତିର ବିକାଶ। ଆବିଷ୍କାର ଓ ଉଦ୍ଭାବନ ଉଭୟ ଗୁଣାବଳୀ ଯୋଗୁଁ ବିଜ୍ଞାନ ମନୁଷ୍ୟ ସମାଜକୁ ଯେପରି ବିଭବଶାଳୀ କରିପାରିଛି, ବର୍ତ୍ତମାନ ସେହିପରି ଜ୍ଞାନ ପରିସର ମଧ୍ୟ ବୃଦ୍ଧି ପାଇଛି। ତ ଆବିଷ୍କାର ଓ ଉଦ୍ଭାବନ ଆଜିର ସମାଜରେ ପ୍ରତି ସମୟରେ, ପ୍ରତି ଟାଇମରେ, ଟାଇମ ଟୁ ଟାଇମ କିଛି ନୂଆ ଆବିଷ୍କାର ଓ ଉଦ୍ଭାବନ ହେଉଛି। ତ ପିଲା ବିଜ୍ଞାନ ଶିଖିବା ବଳରେ ହିଁ ଏଇ ଆବିଷ୍କାର ଓ ଉଦ୍ଭାବନ କରିପାରୁଛି। ମନୁଷ୍ୟ ସମାଜକୁ ଉନ୍ନତି ପଥରେ ସିଏ ଆଗେଇ ନେଇଛି ଏଇ ଉଦ୍ଭାବନ ଓ ଆବିଷ୍କାର ବଳରେ। ମନୁଷ୍ୟ ସମାଜର ଜୀବନ ନାଟିକା ଏଇ ବିଜ୍ଞାନ ହାତରେ ରହିଛି। ସିଏ ଯେତିକି ମଙ୍ଗଳ କରିପାରିବ, ସେତିକି ଧ୍ୱଂସ ମଧ୍ୟ କରିପାରିବ। ବଟ୍ ଆଜିର ଛାତ୍ର ଭବିଷ୍ୟତର ସ୍ୱପ୍ନିଳ ପୃଥିବୀର କର୍ଣ୍ଣଧାର। ଆଜିର ଛାତ୍ର ଆସନ୍ତାକାଲିର ଭବିଷ୍ୟତ। ତେଣୁ ପିଲା କିପରି ଆମର ପୃଥିବୀକୁ ଉନ୍ନତି ମାର୍ଗରେ ଆଗେଇ ନବ, ସେଇ ପାଇଁ ପିଲା ବିଜ୍ଞାନ ଶିଖୁଛି। ସାଂସ୍କୃତିକ ମୂଲ୍ୟବୋଧର ବିକାଶ। ବିଜ୍ଞାନରେ ଏକ ସାଂସ୍କୃତିକ ମୂଲ୍ୟବୋଧ ରହିଛି। ଅନ୍ୟାନ୍ୟ ବିଷୟବସ୍ତୁ ପରି ଏହାର ନିଜର ଭାଷା ଓ ସାହିତ୍ୟ ମଧ୍ୟ ଅଛି। ଏହି ସାଂସ୍କୃତିକ ମୂଲ୍ୟ ଓ ତାର ଭାଷା ଓ ସାହିତ୍ୟର ଗୁରୁତ୍ୱ ଦୃଷ୍ଟିରୁ ବିଜ୍ଞାନ ଅଧ୍ୟୟନର ଆବଶ୍ୟକତା ରହିଛି। ତ ସବୁ ବିଷୟ ପରି ବିଜ୍ଞାନର ମଧ୍ୟ ଗୋଟେ ସାଂସ୍କୃତିକ ମୂଲ୍ୟ ରହିଛି। ତାର ଭାଷା ଓ ସାହିତ୍ୟର ଗୁରୁତ୍ୱ ଦୃଷ୍ଟିରୁ ବିଜ୍ଞାନ ଅଧ୍ୟୟନର ଆବଶ୍ୟକତା ମଧ୍ୟ ରହିଛି। ମାନବିକ ବିକାଶ ଓ ବୃତ୍ତିଗତ ଦକ୍ଷତା ବୃଦ୍ଧି। ବିଜ୍ଞାନ ପଢ଼ିବା ଦ୍ୱାରା ପିଲାର ପର୍ଯ୍ୟବେକ୍ଷଣ ଏକ ଉତ୍ତମ ଦିଗ ହୁଏ। ତାର ମାନସିକ ବିକାଶ ହୁଏ, ଆତ୍ମସନ୍ତୋଷ ବିଧାନ ହୁଏ, ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ଆଶ୍ଚର୍ଯ୍ୟର ଆହରଣ, ସଂସ୍କୃତି ସଭ୍ୟତା ମଧ୍ୟରେ ଜ୍ଞାନ ଆହରଣ ଓ ସର୍ବୋପରି ବୃତ୍ତିଗତ ଦକ୍ଷତା ହାସଲ ପାଇଁ ବ୍ୟକ୍ତି ଶିକ୍ଷା ପାଏ। ତ ଏହା ହେଉଛି ସମସ୍ତ କାର୍ଯ୍ୟ, ବୃତ୍ତିଗତ ଦକ୍ଷତା ଯୋଉ ବିଜ୍ଞାନ ପାଇଁ ସିଏ ହାସଲ କରୁଛି, ଏହା ବିଜ୍ଞାନ ଶିକ୍ଷାଦାନ ସହିତ ସଂଶ୍ଳିଷ୍ଟ। କୋଠାରୀ କମିଶନଙ୍କ ମତ ଅନୁଯାୟୀ ପ୍ରାଥମିକ ସ୍ତରରେ ବିଜ୍ଞାନ କାହିଁକି ପିଲା ପଢ଼ିବେ? ଦେଖନ୍ତୁ, ପ୍ରାଥମିକ ସ୍ତରରେ ଶିଶୁର ସାମାଜିକ, ଭୌତିକ ଏବଂ ଜୈବିକ ପରିବେଶ ସହ ପରିଚିତ ହେବା। ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ପରିଷ୍କାର ପରିଚ୍ଛନ୍ନତା ଓ ସ୍ୱାସ୍ଥ୍ୟମୟ ଜୀବନଯାପନ କରିବା ଅଭ୍ୟାସ ଗଠନ କରିବା। ଏଇଟା ହେଉଛି ପ୍ରଥମ ଦ୍ୱିତୀୟ ଶ୍ରେଣୀର ବିଜ୍ଞାନ ପଢ଼ିବାର ଲକ୍ଷ୍ୟ। ବିଜ୍ଞାନ ପର୍ଯ୍ୟବେକ୍ଷଣ ଶକ୍ତିର ବିକାଶ ଘଟେଇଥାଏ। ତୃତୀୟ ଚତୁର୍ଥ ଶ୍ରେଣୀରେ ବ୍ୟକ୍ତିଗତ ସ୍ୱାସ୍ଥ୍ୟ ଓ ପରିମଳ ସମ୍ପର୍କରେ ଶିକ୍ଷା ଦେବା ଉଚିତ। ଚତୁର୍ଥ ଶ୍ରେଣୀରେ ରୋମାନ ଲିପି ଶିକ୍ଷା ଦିଆଯିବା ଉଚିତ। ରୋମାନ ଲିପି। ଭୌତିକ ଓ ଜୈବିକ ପରିବେଶରେ ଥିବା ତଥ୍ୟ, ଧାରଣା, ନିୟମ, ପ୍ରକ୍ରିୟା ସମ୍ପର୍କରେ ବୌଦ୍ଧିକ ବିକାଶ ଘଟେଇବା ଉଚିତ। ତ ଏଇଟା ହେଉଛି କୋଠାରୀ କମିଶନଙ୍କ ମତ ଅନୁଯାୟୀ ନିମ୍ନ ପ୍ରାଥମିକ ସ୍ତରରେ ବିଜ୍ଞାନ ଶିକ୍ଷାର ଲକ୍ଷ୍ୟ। ତ ବିଜ୍ଞାନ ସହିତ ବିଦ୍ୟାଳୟର ଅନ୍ୟ ବିଷୟ ଗୁଡ଼ିକର ମଧ୍ୟ ସହସମ୍ବନ୍ଧ ରହିଛି। ଭାଷା ବିନା ବିଜ୍ଞାନ ଆପଣ ପଢିପାରିବେ ନାହିଁ। ତ ସାହିତ୍ୟ ବା ଭାଷାର ମଧ୍ୟ ବିଜ୍ଞାନ ସହିତ ସମ୍ପର୍କ ରହିଛି। ଗଣିତ ଓ ବିଜ୍ଞାନ ତ ହେଉଛନ୍ତି ଦୁଇ ଭଉଣୀ। ତ ଗଣିତ ଓ ବିଜ୍ଞାନ ପରସ୍ପର ସମ୍ପର୍କିତ। ଏଣ୍ଡ ଆପଣଙ୍କର ଚିତ୍ରାଙ୍କନ, କଳା ଶିକ୍ଷା ସବୁଗୁଡ଼ିକ ବିଜ୍ଞାନ ସହିତ ନିବିଡ଼ ଭାବେ ଜଡ଼ିତ। ଏଣ୍ଡ ଇତିହାସ ପଢିବା ଦ୍ୱାରା ଆପଣ ବିଜ୍ଞାନର ଆବିଷ୍କାର ବିଷୟରେ ଜାଣିଥାନ୍ତି। ଏଣ୍ଡ ଭୂଗୋଳର ଯୋଉ ରହୁଛି ଆପଣଙ୍କର ଜୁଆର ଭଟ୍ଟା ରହିଲା, ତ ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ, ଚାପ, ଉତ୍ତାପ, ମୃତ୍ତିକା, ପାଗ, ଆର୍ଦ୍ରତା, ଏଗୁଡ଼ିକ ସବୁ ଆପଣଙ୍କର ବିଜ୍ଞାନ ସହିତ ଭୂଗୋଳର ସମ୍ପର୍କିତ ରହିଛି। ବିଜ୍ଞାନ ଓ କଳା ମଧ୍ୟ ସମ୍ପର୍କିତ। ଆପଣଙ୍କର ଚିତ୍ର, ଭାସ୍କର୍ଯ୍ୟ, ଚାର୍ଟ, ମଡେଲ, ଗୃହ ନିର୍ମାଣ, ସଜ୍ଜୀକରଣ, ତ ଏଗୁଡ଼ି ବିଜ୍ଞାନ ଓ କଳା ମଧ୍ୟ ପରସ୍ପର ସମ୍ପର୍କିତ। ତ ଏଠି ଆମେ କମ୍ପ୍ଲିଟ ବିଜ୍ଞାନର ଏମ୍ସ ଆଣ୍ଡ ଅବଜେକ୍ଟିଭ ବିଷୟରେ ଜାଣିପାରିଲେ, ବିଜ୍ଞାନର ପ୍ରକୃତି ବିଷୟରେ ଜାଣିଲେ। ନେକ୍ସଟ କ୍ଲାସରେ ଆମେ ବିଜ୍ଞାନର MCQ ଗୁଡ଼ିକ ଡିସ୍କସନ କରିବା। ଆଜି ପାଇଁ ଏତିକି। Take care.